ମୃତ ବ୍ୟକ୍ତିଙ୍କର ଫଟୋ ସାର୍ କେଉଁଠି ରହିବ? ଅନେକ ବାସ୍ତୁବିଦ ଉତ୍ତର ଦିଗରେ କହୁଛନ୍ତି, କିଏ ପଶ୍ଚିମ ଦିଗରେ କହୁଛି। ଏହାର କୌଣସି ବୈଜ୍ଞାନିକ ଆଧାର କିମ୍ବା ପୁରାଣ ଶାସ୍ତ୍ରରେ କିଛି ନୀତି ନିୟମ ରହିଛି କି? ହଁ ଆଜ୍ଞା, ରହିଛି ନୀତି ନିୟମ। ଯଦି ଗରୁଡ଼ ପୁରାଣକୁ ବିଚାର କରିବା, ତେବେ ଗରୁଡ଼ ପୁରାଣର ହିସାବରେ ଦକ୍ଷିଣରେ ହେଉଛି ଯମଲୋକ ବା ପ୍ରେତ ଲୋକ ବୋଲି ବିଚାର କରାଯାଏ ଏବଂ ଆମେ ଯେତେବେଳେ ଶ୍ରାଦ୍ଧ ପ୍ରଦାନ କରୁ, ସଦା ସର୍ବଦା ଦକ୍ଷିଣ ଅଭିମୁଖୀ ହେଇକରି ଶ୍ରାଦ୍ଧ ପ୍ରଦାନ କରିଥାଉ। ଏବଂ ଗରୁଡ଼ ପୁରାଣରେ ସ୍ପଷ୍ଟ ଭାବରେ ରହିଛି ଯେ ଦକ୍ଷିଣରେ କୌଣସି ପ୍ରତିମୂର୍ତ୍ତି ଆମେ ମୃତ ବ୍ୟକ୍ତିଙ୍କର ସ୍ଥାପନ କରିପାରିବା ଏବଂ ତାଙ୍କର ମୁଖ ଉତ୍ତରାଭିମୁଖୀ ହେବା ଦରକାର। ବିଜ୍ଞାନ ମଧ୍ୟ, ଜିଓ ବିଜ୍ଞାନ ମଧ୍ୟ ତାହା ହିଁ ସ୍ପଷ୍ଟ କରେ। ତେଣୁ ଆମେ ଯଦି ଗରୁଡ଼ ପୁରାଣକୁ ଅଧ୍ୟୟନ କରିବା, ତେବେ ଆମର ମୃତ ବ୍ୟକ୍ତିଙ୍କର ଫଟୋ, ପୂର୍ବ କାଳରେ ଥିଲା ମୂର୍ତ୍ତି, ଏବେ ଫଟୋ ଅଛି, ତ ସଦାସର୍ବଦା ଦକ୍ଷିଣ ଦିଗରେ ରହିବ ଏବଂ ତାଙ୍କର ଦୃଷ୍ଟି ଉତ୍ତରକୁ ରହିବ। ତେବେ ଏବେ ଅଛନ୍ତି ଜଣେ ଦର୍ଶକ, ନେଇଯିବା, କ'ଣ ତାଙ୍କର ରହିଛି ସମସ୍ୟା ଜାଣିବା ଏବଂ ସମାଧାନ କରିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ, ବାସ୍ତୁ ବିଚାରକୁ ସ୍ୱାଗତ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ବ୍ରହ୍ମପୁର ଥିଲି ଆଜ୍ଞା। ମୁଁ ଆକ୍ଚୁଆଲି ଗୋଟେ ଆପାର୍ଟମେଣ୍ଟରେ ଘର କରିକି ରହୁଛି 2-3 ବର୍ଷ ହେଲା, 2 ବର୍ଷ 2.5 ବର୍ଷ ହେଲା। ସବୁ ଠିକ ଠାକ ଚାଲିଥିଲା। ମୋ ଘରର ଆକ୍ଚୁଆଲି ଆଜ୍ଞା, ଆପାର୍ଟମେଣ୍ଟ ଭିତରେ ଆମେ ଏଣ୍ଟ୍ରି କରୁଛୁ ପୂର୍ବ ଦ୍ୱାରରେ ପଶ୍ଚିମ ପଟେ ମୁହଁ କରିକିରି। ମୋ ଘରର ମୁହଁ ହଉଛି ଦକ୍ଷିଣ ପଟେ। କବାଟଟା ଟିକେ ଦକ୍ଷିଣର ଟିକେ ପଶ୍ଚିମ ଆଡକୁ ଅଛି, ଦକ୍ଷିଣ କାନ୍ଥରେ ଟିକେ ପଶ୍ଚିମ ଆଡକୁ ମୁଖ୍ୟ କବାଟ ଅଛି। ଚାକିରି ବାକିରି ସମସ୍ୟା, ଚାକିରି ବାକିରି ସମସ୍ୟା ଆଜ୍ଞା, ଘୋର ସମସ୍ୟା ଚାକିରି ବାକିରି।
ସମସ୍ୟା କ'ଣ ହଉଛି? ଆପଣଙ୍କର ଏକ୍ଜାକ୍ଟ ଅଗ୍ନିକୋଣରେ କ'ଣ ରହିଛି?
ଅଗ୍ନିକୋଣରେ ଚୁଲି ଅଛି ଆଜ୍ଞା, ମାନେ ଆମର ରୋଷେଇ ଘର ଅଛି। ଏକ୍ଜାକ୍ଟଲି ଅଗ୍ନିକୋଣରେ ପୁରା ରୋଷେଇ ଘର ଅଛି।
ଅଗ୍ନିକୋଣରେ ରୋଷେଇ ଘରରେ ପାଣିଟା କୋଉଠି ରହିଛି?
ଟୁୱାର୍ଡସ ଉତ୍ତର।
ଉତ୍ତରକୁ ରହିଛି।
ହଁ।
ତେବେ ଠିକ୍ ରହିଛି। ଆପଣଙ୍କ ଘରେ ପାଇଖାନା କୋଉ ଦିଗରେ ରହିଛି?
ପାଇଖାନା ଠିକ ଜାଗାରେ ଅଛି ଆଜ୍ଞା, ତ ପଶ୍ଚିମ, ମାନେ ପଶ୍ଚିମ କାନ୍ଥରେ ଅଛି, ପଶ୍ଚିମ କାନ୍ଥରେ ଘରର ମଝିରେ ଅଛି।
କ୍ୟାରିୟରକୁ ନେଇ କ'ଣ ସମସ୍ୟା ହେଉଛି?
କ୍ୟାରିୟର, ଚାକିରି ବାକିରି ତ ସାର୍ ପ୍ରୋବ୍ଲେମ ଅଛି, ଚାକିରି ବାକିରି ସମସ୍ୟା ରହୁଛି ମୋର।
ଦ୍ୱାର ଯେଉଁ ରହିଛି, ଘରକୁ ପ୍ରବେଶ ଦ୍ୱାରଟା ଆପଣଙ୍କର ଦକ୍ଷିଣ ପଶ୍ଚିମ ଆଡ଼େ ରହିଛି।
ଦକ୍ଷିଣ ପଟ ତ, ଆମେ ଘରୁ ବାହାରୁଛୁ ଉତ୍ତର ପଟେ ମୁହଁ କରିକିରି। ଘରେ ଏଣ୍ଟ୍ରି କରୁଛୁ, ସରି, ଘରୁ ବାହାରୁଛୁ ଦକ୍ଷିଣ ପଟେ ମୁହଁ କରିକି, ଏଣ୍ଟ୍ରି କରୁଛୁ ଉତ୍ତର ପଟେ ମୁହଁ କରିକି, ଦକ୍ଷିଣ ଦ୍ୱାରରେ ଅଛି, ଦକ୍ଷିଣ ପଟେ।
ତେବେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ କି ଭୟଭୀତ ହେବାର ନାହିଁ, ତାହା ଏକଦମ ଠିକ୍ ହେଇଯିବ। ଆପଣ ଘରର ସମ୍ମୁଖ ଭାଗରେ ଗୋଟେ ଅଷ୍ଟଧାତୁର ସ୍ୱସ୍ତି କିମ୍ବା ହନୁମାନଙ୍କର, ପଞ୍ଚମୁଖୀ ହନୁମାନଙ୍କର ଫଟୋ ଚିତ୍ରଟିଏ ଲଗାନ୍ତୁ। ଘରେ ପ୍ରତିଦିନ ଆପଣ ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ପାଠ କରିବା ସହିତ ଦେବଦେବ ମହାଦେବଙ୍କୁ ଘିଅ, ମହୁ, ତା ସହିତ ଗୁଡ଼ ମିଶେଇକି ଆପଣ ଅଭିଷେକ କରନ୍ତୁ ଏବଂ ଶମୀପତ୍ର ମହୁରେ ବୁଡ଼େଇକି ଅର୍ପଣ କରିବା ସହିତ ଦୁଦୁରା ଫଳର ମଞ୍ଜିକୁ ଆପଣ ଅର୍ପଣ କରନ୍ତୁ। ଯେତେବେଳେ ଶିବ, ଯେଉଁ ତିଥିରେ ଶିବ କୈଳାସରେ ଥିବେ, ଏହାକୁ 27 ଥର ସେଇ ତିଥି, 27ଟି ତିଥି ପାଳନ କରନ୍ତୁ। ଆପଣଙ୍କର କ୍ୟାରିୟରରେ କିଛି ବି ସମସ୍ୟା ରହିବନି, ଏକଦମ ସଫଳତା ଲାଭ କରିବେ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବେ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ ମ୍ୟାଡ଼ାମ। ହ୍ୟାଲୋ, ହ୍ୟାଲୋ। ବୋଧହୁଏ ମ୍ୟାଡ଼ାମଙ୍କ ନମ୍ବରଟି କଟିଯାଇଛି। ଆଉ ଗୋଟେ ନମ୍ବର, ଆଉ ଗୋଟେ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ଯାଜପୁରରୁ କହୁଥିଲି।
ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର, ଜୟ ମା ବିରଜା।
ଆଜ୍ଞା।
ବିରଜା କ୍ଷେତ୍ରରୁ କହୁଛନ୍ତି, କୁହନ୍ତୁ କ'ଣ ରହିଛି ସମସ୍ୟା?
ଆଜ୍ଞା, ଆମର ସମସ୍ୟା ଅଛି, ମଝିରେ ସେଡି ଅଛି ପୂର୍ବ ଦିଗକୁ। ଆଉ ପଶ୍ଚିମରେ ହଉଛି ଏଣ୍ଟ୍ରି ଅଛି, ସିଧାରେ ସେଡି ଅଛି, ବୁଝିଲେ କି?
ଆଜ୍ଞା।
ଆଉ ଦେହ ପା ଟିକେ ଖରାପ ରହୁଛି ଆଜ୍ଞା।
ପୂର୍ବ ଦିଗରେ ସିଢ଼ି ରହିଲେ ସ୍ପାଇନାଲ କର୍ଡରେ ପ୍ରୋବ୍ଲେମ ଆସିବ। ଉଚ୍ଚ ରକ୍ତଚାପ ଆସିବ। ମାନସିକ ଅବସାଦ ଆସିବ।
ଆଜ୍ଞା, ମୋର ନିଜେ ମାନସିକ ଅବସାଦ ଆଜ୍ଞା। ମୁଁ ତାଙ୍କର ପୁଅ, ମାନେ ମୋ ବାପାଙ୍କ ନାଁରେ ଘର ହେଇଛି।
ଆଜ୍ଞା, କାହାର ଘରେ ଉଚ୍ଚ ରକ୍ତଚାପ ଆସିଛି?
ଆଜ୍ଞା, ମୁଁ ମାନସିକ ରୋଗରେ ବର୍ଷେ ହେଲା ପୀଡ଼ିତ ହେଇଛି।
ଆପଣ ବର୍ତ୍ତମାନ ଯେଉଁ ସିଢ଼ି ଅଛି, ତାର ବୈଜ୍ଞାନିକ ପଦ୍ଧତିରେ ତାକୁ ସରଳ ସମାଧାନ କରିବା ସହିତ କୌଣସି ଭଙ୍ଗାରୁଜା କରିବା ଆବଶ୍ୟକ ନାହିଁ। ଆପଣ କିଛି ସମୟ ଯୋଗ କରନ୍ତୁ। ଏବଂ ପ୍ରତିଦିନ ବଜରଙ୍ଗ ବାଣ ପାଠ କରିବା ସହିତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଡାକ୍ତରଙ୍କର ପରାମର୍ଶ ନେଇକରି ନିୟମିତ ଔଷଧ ସେବନ କରନ୍ତୁ ଏବଂ ଘରେ ପ୍ରତିଦିନ ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣିବାର ବ୍ୟବସ୍ଥା କରନ୍ତୁ। ଘରର ସମ୍ମୁଖ ଭାଗରେ ସ୍ୱସ୍ତିକ, ଅଷ୍ଟଧାତୁର ସ୍ୱସ୍ତିକ ଟିକେ ଲଗେଇ ଦିଅନ୍ତୁ ଏବଂ ଘରର ଦୁଇ ଦ୍ୱାର ଦେଶର ଦୁଇ ପାର୍ଶ୍ୱରେ କଳସ ସ୍ଥାପନ କରନ୍ତୁ।
ଘରେ କହୁଥିଲେ ଭାଙ୍ଗିଦେବା ପାଇଁ ସିଢି ମାନେ।
କୌଣସି ଭାଙ୍ଗିବାର ଆବଶ୍ୟକତା ନାହିଁ। ସମସ୍ତଙ୍କୁ, ଆପଣଙ୍କୁ ନୁହେଁ, ସମସ୍ତଙ୍କୁ ନିବେଦନ କରିବି, କୌଣସି ଘର କଲା ପରେ କୌଣସି ଭଙ୍ଗାରୁଜାର ଆବଶ୍ୟକତା ନାହିଁ। କେବେ ହେଲେ ଭାଙ୍ଗିବା ପାଇଁ ବାସ୍ତୁ ନିୟମ ପରାମର୍ଶ ଦିଏ ନାହିଁ। ଜ୍ଞାନ ଅଭାବରୁ ଭାଙ୍ଗିବା ପାଇଁ ପଡ଼େ, କିନ୍ତୁ କେବେ ହେଲେ ଘର ଆପଣ ଭାଙ୍ଗନ୍ତୁନି, ତାର ପ୍ରତିକାର କରେଇ ନିଅନ୍ତୁ। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ, କିଛି ସମସ୍ୟା ହେବନି। ଆପଣଙ୍କୁ ଯେଉଁ ଉପାୟ କହିଲି, ଉପଚାର କହିଲି, ପ୍ରତିକାର କହିଲି, କରନ୍ତୁ, ସୁଖରେ ରହିବେ। କେହି ଯଦି ପରାମର୍ଶ ଦେଉଛନ୍ତି ଭାଙ୍ଗିବା ପାଇଁ, କେବେ ବି ଭାଙ୍ଗନ୍ତୁନି। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ମୁଁ ଏଇ ସୁଭଦ୍ରା ମଲ୍ଲିକ କହୁଛି ବାରିପଦାରୁ।
କୁହନ୍ତୁ ମ୍ୟାଡ଼ାମ।
ସାର୍, ଆମର ଘରଟା ପୂର୍ବ ଦିଗକୁ ମୁହଁ ଅଛି। ମୁଖ୍ୟ ଦ୍ୱାର ବି ପୂର୍ବ ଦିଗକୁ। ଆଉ ପୂର୍ବ ଦିଗ ଆଉ ଦକ୍ଷିଣ ଦିଗ ମଝିରେ ଅଛି ଇଏ ପାଇଖାନା ଟାଙ୍କିଟା।
ଅପମାନଜନକ ସ୍ଥିତି ଭୋଗ କରୁଛନ୍ତି ମ୍ୟାଡ଼ାମ। ହ୍ୟାଲୋ।
ଅପମାନଜନକ ସ୍ଥିତି?
ଆଜ୍ଞା, ଆର୍ଥିକ ସ୍ଥିତି ଖରାପ ହେବ, ବେଳେବେଳେ ପିଲାଙ୍କର କ୍ୟାରିୟରରେ ମଧ୍ୟ ସମସ୍ୟା ଆସିବ।
ପିଲାର କ୍ୟାରିୟର ତ ସମସ୍ୟା ଆସୁଛି ଆଉ।
ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ମୁଁ ଯେଉଁ ଆପଣଙ୍କୁ ଉପାୟ କହୁଛି, ଆପଣ କରନ୍ତୁ, ନିଶ୍ଚିତ ସଫଳତା ଲାଭ କରିବେ। ଯେଉଁ ଆପଣଙ୍କର ପାଇଖାନା ଟାଙ୍କି ରହିଛି, ଯଦି ବାୟୁ କୋଣକୁ ଉତ୍ତର ପଶ୍ଚିମକୁ ପରିବର୍ତ୍ତନ କରିବାର ସୁବିଧା ଅଛି କରନ୍ତୁ, ଯଦି ନାହିଁ ତେବେ ବୈଜ୍ଞାନିକ ପଦ୍ଧତିରେ ତାର ସରଳ ସମାଧାନ କରାଇ ନିଅନ୍ତୁ। ଏବଂ ଘର ଏବଂ ଯେଉଁ ପାଇଖାନା ଟାଙ୍କି ରହିଛି ତାର ମଝିରେ ଆପଣ ମଧୁମାଳତୀ ଗଛ ଲଗାଇ ଦିଅନ୍ତୁ। ଯଦି ଗୁଆ ଗଛ ଲଗାଇବାର ସୁବିଧା ରହିଛି, ତେବେ ଗୁଆ ଗଛ ପୁରା ଦକ୍ଷିଣ ପଶ୍ଚିମ ଅଗ୍ନିକୋଣ ପର୍ଯ୍ୟନ୍ତ ଲଗାଇ ଦିଅନ୍ତୁ, ତେବେ ମଧ୍ୟ ସରଳ ସମାଧାନ ହେଇଯିବ, କୌଣସି ସମସ୍ୟା ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବନି। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ସୁନ୍ଦରଗଡ଼ରୁ କହୁଛି ମୋନାଲିସା।
ଟିକେ ଜୋର କୁହନ୍ତୁ, ଶୁଭୁନି ଠିକ ଭାବରେ।
ସୁନ୍ଦରଗଡ଼ରୁ ମୋନାଲିସା କହୁଛି।
ସୁନ୍ଦରଗଡ଼ରୁ କହୁଛନ୍ତି, କ'ଣ ସମସ୍ୟା ରହିଛି କୁହନ୍ତୁ, ସମସ୍ୟା କୁହନ୍ତୁ।
ଫାଷ୍ଟ ଆମ ଘରଟା ମାନେ ଉତ୍ତର ଦିଗକୁ ମୁହଁ ମାନେ ଦରୱାଜା ଥିଲା, ଏବେ ଯୋଉ ଘରଟା ଟିକେ ଆଗକୁ ବଢା ହେଇକି ତାର ପଶ୍ଚିମ ମାନେ ଦିଗକୁ ଦରୱାଜାଟା ରହୁଛି। ତ ଘରେ ତ ବହୁତ ମାନେ ଅଶାନ୍ତି, ସମସ୍ତଙ୍କ ମନଟା।
ଯଦି ଘରେ ଅଶାନ୍ତି ହେଉଛି, ତେବେ ଘର ଯଦି ପଶ୍ଚିମକୁ ଦ୍ୱାର ରହିଛି, ତେବେ ପଶ୍ଚିମ ଦ୍ୱାରରେ କଳସ ସବୁବେଳେ ସ୍ଥାପନ କରିକି ରଖନ୍ତୁ। ତା ସହିତ ଘରେ ପଞ୍ଚ ଧୂପ ଦିଅନ୍ତୁ, ଦେଖିବେ ଧୀରେ ଧୀରେ ଏସବୁ ସମସ୍ୟା ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ବାସ୍ତୁ ବିଚାର ସମୟ ହେଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।